ଆଜିକା ଦିନରେ କହିବାକୁ ଗଲେ ବାହାଘର ତାରିଖ ଧାର୍ଯ୍ୟ ହେବା ପୂର୍ବରୁ ବଡ଼ ଚିନ୍ତା ହେଉଛି ବିବାହ ମଣ୍ଡପଟିଏ ଯୋଗାଡ଼ କରିବା। ବିବାହ ମଣ୍ଡପ ଠିକ୍ ହେବା ପରେ ବିବାହ ତାରିଖ ଧାର୍ଯ୍ୟ କରାଯାଉଛି ଏବଂ ଲୋକଙ୍କ ଚାହିଦା ହେଉଛି ବିବାହ ମଣ୍ଡପଟି ସୁଲଭ ମୂଲ୍ୟ ସହ ସୁନ୍ଦର ହେବା ଦରକାର। ଏମିତି ଏକ ସୁନ୍ଦର ଏବଂ ସୁଲଭ ମୂଲ୍ୟରେ ମିଳୁଥିବା ବିବାହ ମଣ୍ଡପ ଆପଣମାନଙ୍କୁ ଆମେ ଦେଖାଇବାକୁ ଯାଉଛୁ, ଯାହାକି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତରେ ଥିବା ଆମ କଲ୍ୟାଣ ମଣ୍ଡପ। ଏହି ମଣ୍ଡପ ଦାୟିତ୍ୱରେ ଅଛନ୍ତି ମୁରୁଣା ପଞ୍ଚାୟତ ଧୋବଗଡ଼ିଆ ମେଲଣ କମିଟିର ସଦସ୍ୟମାନେ ଏବଂ ଏଥିରୁ ଯାହା ବି ଇନକମ୍ ହେଉଛି ତାହା ଠାକୁରଙ୍କ କାର୍ଯ୍ୟରେ ଲାଗୁଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଏଭଳି ଏକ ସୁନ୍ଦର ଚିନ୍ତାଧାରା ନେଇ ଧୋବଗଡ଼ିଆ ମେଲଣ କମିଟିର କର୍ମକର୍ତ୍ତାମାନେ ଏହି ମଣ୍ଡପକୁ ଲିଜ୍ରେ ନେଇ ଦୀର୍ଘ ଦିନ ହେଲା ଚଳାଇ ଆସୁଛନ୍ତି।
ଏଇ କଲ୍ୟାଣ ମଣ୍ଡପଟା ମୁରୁଣା ପଞ୍ଚାୟତରେ ଅଛି, ମୁରୁଣାରେ। ଆଉ ଏ କଲ୍ୟାଣ ମଣ୍ଡପରେ ସବୁ କିଛି ଆଭେଲେବିଲିଟି ବହୁତ ଭଲ ଭାବରେ ଅଛି। ସମସ୍ତଙ୍କ କୋଅପରେସନ୍ ବି ବହୁତ ଭଲ ଅଛି। ମୋର ଆଜି ସାନ ଭାଇର ବାହାଘର ଏଠି ହେଉଛି ଆଉ ବହୁତ ଭଲ ସ୍ପେସିୟସ୍ ବି ଆଉ ବହୁତ ସୁନ୍ଦର ହେଇଛି କଲ୍ୟାଣ ମଣ୍ଡପଟା। ଆଉ ଅନ୍ୟମାନେ ବି ବହୁତ ଭଲ ଫ୍ୟାସିଲିଟି, ମାନେ ଏଠି ତାଙ୍କର କିଚେନ୍ ରୁମ୍ ଅଛି, ଏସି ରୁମ୍ ଦୁଇଟା ଅଛି, ଆଉ ଷ୍ଟୋର୍ ରୁମ୍ ବି ଅଛି, ବହୁତ ବଡ଼ ହଲ୍ଟା ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ଆଟାଚ୍ ଅଛି। ବହୁତ ଭଲ ଫ୍ୟାସିଲିଟି। ହଁ, ଦୁଇଟା ରୁମ୍ ଅଛି, ଦୁଇଟା ଏସି ରୁମ୍ ଅଛି। ଶୀତ ଦିନ ଏବେ ତ ଏସି ଆମେ ୟୁଜ୍ କରିପାରୁନୁ, କିନ୍ତୁ ଏସି ରୁମ୍ ଦୁଇଟା ଅଛି। ଏଇଟା ପ୍ରଥମ କଥା ହେଲା କି ଏଇଟା ଆମ ଘରରୁ ପାଖ ହେବ, ଆଉ ତାପରେ ବି ଆମେ ଦେଖିଲୁ ଆସିକି ସବୁ ଠିକ୍ଠାକ୍ ଅଛି, ଆମକୁ ସୁହାଇଲା ଭଳିଆ ହେଇଛି, ସେଥିପାଇଁ ଆମେ କଲ୍ୟାଣ ମଣ୍ଡପ ଚୁଜ୍ କଲୁ।
ଏହି ମଣ୍ଡପର ବିଶେଷତ୍ୱ ହେଉଛି ଏହା ଦେଖିବାକୁ ଯେମିତି ଆକର୍ଷଣ, ସେମିତି ଅତ୍ୟାଧୁନିକ। ଏମିତିକି ବିବାହ ବେଦୀଠାରୁ ଆରମ୍ଭ କରି reception hall, dining hall, AC room, ପାନୀୟ ଜଳ, ରୋଷେଇ ଘର ସାଙ୍ଗକୁ ଗାଡ଼ି ପାର୍କିଂ ଏବଂ ମଣ୍ଡପକୁ ଯିବା ପାଇଁ ରାସ୍ତା ଆଦି ସମସ୍ତ ପ୍ରକାର ସୁବିଧା ରହିଛି। ଯଦି ଆପଣମାନେ ବାହାଘର, ବ୍ରତଘର, ଜନ୍ମଦିନ ଭଳି ବିଭିନ୍ନ ପାରିବାରିକ ବା ସାମାଜିକ ଉତ୍ସବ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିମୁଳିଆ ବ୍ଲକ ମୁରୁଣାରେ ଥିବା ଆମ କଲ୍ୟାଣ ମଣ୍ଡପକୁ ସୁଲଭ ମୂଲ୍ୟରେ ବୁକିଂ କରିପାରିବେ। ଏଠାରେ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରୁଛି। ଅନ୍ୟ କଲ୍ୟାଣ ମଣ୍ଡପଠାରୁ ଟିକିଏ ଭିନ୍ନ ଧରଣର ଏହି କଲ୍ୟାଣ ମଣ୍ଡପଟି। ଯଦି ଆପଣମାନେ ଏହି କଲ୍ୟାଣ ମଣ୍ଡପକୁ ବୁକିଂ କରିବା ପାଇଁ ବା ଅଧିକ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ତେବେ 7978610494 ନମ୍ବରରେ ଯୋଗାଯୋଗ କରିପାରିବେ।
ରାଧାକୃଷ୍ଣ ଅଷ୍ଟଗ୍ରାମ ମେଳନ ଧୋବଗଡ଼ିଆର ପ୍ରେସିଡେଣ୍ଟ ଅଟେ। ଆମର ଏହି କଲ୍ୟାଣ ମଣ୍ଡପଟି ଏକମାତ୍ର ମୁରୁଣା ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ଅଟେ। ଏହା ପ୍ରଥମେ ଆମର ସରକାରଙ୍କ ତରଫରୁ ପ୍ରତିଷ୍ଠା ହୋଇଥିଲା ଏବଂ ଏଠାରେ ଆମର ବିଭିନ୍ନ ପ୍ରକାର ବାହାଘର, ବ୍ରତଘର, ତାପରେ ଇଏ ମିଟିଂ ଆଉ ଜନ୍ମଦିନ ଏଇଭଳି ଆମର ପାଳନ କରାହେଉଛି। ଏହା ଲୋକମାନଙ୍କୁ ବହୁ କ୍ଷେତ୍ରରେ ସାହାଯ୍ୟ କରୁଛି ଏବଂ ସୁଲଭ ମୂଲ୍ୟରେ ଏଗୁଡ଼ିକ ଯୋଗାଇ ଦିଆଯାଉଛି। ଆଉ ଯେଉଁମାନେ ଗରିବ ଗରିବା ଯେଉଁମାନେ ସବୁ ଅଛନ୍ତି ଏଠି, ସେମାନଙ୍କୁ ସୁଲଭ ମୂଲ୍ୟରେ କଲ୍ୟାଣ ମଣ୍ଡପଟି ନେବା ପାଇଁ ଯୋଜନା କରାଯାଇଛି। ଏବଂ ଏହି କଲ୍ୟାଣ ମଣ୍ଡପଟି ବର୍ତ୍ତମାନ ଆମର ଅଷ୍ଟଗ୍ରାମ ମେଳନ ଦ୍ୱାରା, ଧୋବଗଡ଼ିଆ ମେଳନ ଦ୍ୱାରା ପରିଚାଳିତ। ଏବଂ ମୁଁ ଅନୁରୋଧ କରୁଛି ଗରିବ ଏବଂ ଏହି ଅଞ୍ଚଳର ଜନସାଧାରଣମାନଙ୍କୁ, ସେମାନେ ଆସି ଆମ ଏ କଲ୍ୟାଣ ମଣ୍ଡପଠାରେ ବିବାହ, ବ୍ରତ, ମିଟିଂ, ଜନ୍ମଦିନ ନେଇପାରିବେ, ବୁକ୍ କରିପାରିବେ।
ଆମ ଅଷ୍ଟଗ୍ରାମ ମେଳନର ସମ୍ପାଦକ। ଆଉ ଆମର ଅଷ୍ଟଗ୍ରାମ ମେଳନ ତରଫରୁ ଏଇ ଯେଉଁ ଆମର ଆମ ଗାଁ କଲ୍ୟାଣ ମଣ୍ଡପଟି ଆମେ ଲିଜ୍ରେ ନେଇଛୁ। ଏଇଟା ଯାହା ୟା ଦେହରୁ ଇନକମ୍ ହେଉଛି, ଏ ପଇସାଟା ସମ୍ପୂର୍ଣ୍ଣ ଭାବରେ ଆମର ମେଳନ କମିଟିକି ଯାଉଛି। ତେଣୁ କରିକି ଏଠି ଆମର କହିବାକୁ ଗଲେ ସିମୁଳିଆ ବ୍ଲକରେ ପ୍ରଥମ କଲ୍ୟାଣ ମଣ୍ଡପ, ଯେଉଁଟାକି ସରକାରୀ ପଇସାରେ ହେଇଛି। ଆଉ ଏଠିକୁ ଆମେ ଯାହା ମାନେ ଆପଣଙ୍କ ଫ୍ୟାସିଲିଟି ଯାହା ଅଛି, ଅନ୍ୟାନ୍ୟ କଲ୍ୟାଣ ମଣ୍ଡପ, ପ୍ରାଇଭେଟ୍ କଲ୍ୟାଣ ମଣ୍ଡପରେ ଯାହା ଫ୍ୟାସିଲିଟି ନାହିଁ, ତାଠୁ ବହୁତ ଅଧିକା ଫ୍ୟାସିଲିଟି ଆମର ଏଠି। ଜାଗା ଆପଣଙ୍କର 1000 ଲୋକ ଆସିଲେ ବି ଏଠି ଆପଣ ମ୍ୟାନେଜ୍ କରିପାରିବେ। ଏଠି ଆପଣ ଯଦି 100 କି 200 କାର୍ ଆଣନ୍ତି, ପାର୍କିଂ ପାଇଁ ଅସୁବିଧା ନାହିଁ। ଆପଣ ଡିଜେ ଆଣନ୍ତି, କୌଣସି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା ବଜାୟ ରହୁଛି ଏଠି। ଆମର ଅନୁଷ୍ଠାନ ତରଫରୁ ଆମେ ସବୁବେଳେ ସବୁ ସମୟରେ ଯେକୌଣସି ମାନେ କେହି ବିବାହର ବ୍ରତ ଯିଏ କଲେ ବି ଆମେ ତାଙ୍କୁ ସହଯୋଗ କରୁଛୁ। ତ ରାସ୍ତା ଆପଣଙ୍କର ନ୍ୟାସନାଲ୍ ହାଇୱେ ଆମର ଏଠୁ 1.5 କିଲୋମିଟର। ତେଣୁକରି ଅଢ଼ାକୁ ରାସ୍ତା ଅଛି, କମ୍ୟୁନିକେସନ୍ ସବୁଆଡ଼ୁ ଅଛି। ଡୁଙ୍ଗୁରା, ଏପଟ କଳାଶୁଣି, ଅଢ଼ା, ଆମ ନ୍ୟାସନାଲ୍ ହାଇୱେ ପୁରା 1.5 କିଲୋମିଟର। ତେଣୁ କରିକି ଆପଣ କଲ୍ୟାଣ ମଣ୍ଡପକୁ ଆସନ୍ତୁ। ଏଠି ଏସି ରୁମ୍ ରହିଛି, ହଲ୍ ରହିଛି, ଆପଣ ପାର୍କିଂ ସୁବିଧା ରହିଛି, ଆଉ ଭିତରେ ଆପଣଙ୍କର ବେଦି ରହିଛି, ବିବାହ ବେଦି ରହିଛି, ଏକ୍ୱାଗାର୍ଡ଼ ରହିଛି, ମାଇକ୍ ସିଷ୍ଟମ୍ ରହିଛି, ଚେୟାର ରହିଛି, ଆଉ କିଚେନ୍ ପାଇଁ କିଚେନ୍ ଅଲଗା ରହିଛି। ତେଣୁ ସବୁ ପ୍ରକାର ସୁବିଧା।
କଲ୍ୟାଣ ମଣ୍ଡପଟିକୁ ଆମେ ଆମ ମେଳନ କମିଟିକୁ ଲିଜ୍ ନେଇଛୁ ଏବଂ ଆମ ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ବିବାହ, ବ୍ରତ, ସଭା ସମିତି ଇତ୍ୟାଦି ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମେ ଯୋଗାଇ ଦେଉଛୁ।
ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।